Went down when you feel lost in your shadow. Don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real.
Hello guys, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନୂଆ ଗୋଟେ ବ୍ଲଗ୍ରେ। ତ ଏବେ ତ ଜାଣିଛନ୍ତି ମୁଁ ନୂଆପଡ଼ାରେ ଅଛି। ତ ଆଜି ପାଇକମାଲ ଯାଉଛୁ। ପାଇକମାଲରେ ମୋର ଗୋଟେ କାମ ଅଛି। ତ ସେଠି ନୃସିଂହନାଥ ଆଉ ହରିଶଙ୍କରଙ୍କର ମନ୍ଦିର ଅଛି। ତ ମୁଁ ଛୋଟବେଳେ ଆସିଥିଲି, ମୁଁ ଆଉ ଆସିନି। ଯିବୁ ଟିକେ ଦର୍ଶନ କରିକି ଆସିବୁ। ଆଉ ମୁଁ ଆଉ ମୋ ସାଙ୍ଗରେ ତ ମୋ ସାଙ୍ଗ ଅଛି। ଆଉ ନା, ଆଉ କେତେ ବାଟରେ ଏଇଟା?
30 କିଲୋମିଟର।
ନୂଆପଡ଼ାରୁ 30 କିଲୋମିଟର ପଦ୍ମପୁର ରୁଟ୍ରେ। ତ ଫାଇନାଲି ଆମେ ପାଇକମାଲରେ ପହଞ୍ଚିଲୁ। ଇଏ ହେଉଛି ମେନ୍ ଗେଟ୍, ନୃସିଂହନାଥ ମନ୍ଦିରର ମେନ୍ ଗେଟ୍। ଆଉ ଏଇଠୁ ମାତ୍ର 2-3 କିଲୋମିଟର। ତ ଚାଲନ୍ତୁ ଯିବା। ତ ଚାଲନ୍ତୁ ପାର୍କିଂରେ ଗାଡ଼ି ରଖିବା, ଯିବା। ପାର୍କିଂ ଚାର୍ଜ ହେଉଛି 20 ଟଙ୍କା, ହେଲମେଟ୍ ପାଇଁ ପୁଣି ଏକ୍ସଟ୍ରା 10 ଟଙ୍କା।
ପାଖାପାଖି ପୁରା ଗାଡ଼ି ଗୁଡ଼ାକ ଯାଉଥିଲା, ବହୁତ ଦୂରିଆରୁ କରିଦେଇଛି।
ତ ଫାଇନାଲି ଆମେ ନୃସିଂହନାଥ ମନ୍ଦିର ଗେଟ୍ ଭିତରେ ପଶିଲୁ ଗାଡ଼ି ରଖିକି ସେଠି। ତ ଚାଲନ୍ତୁ ଯିବା, ଦର୍ଶନ କରିବା। ତ ମର୍ଣ୍ଣିଂ 7ଟା ହେଇଛି, ସବୁ ଦୋକାନ ଏବେ ଖୋଲିନି। ତ ରିଟର୍ଣ୍ଣ କଲାବେଳେ ଦେଖିବା। ଆଉ
ପିଟିବା ପାଇଁ।
ଗୌରୀ ବେତ ନେବୁ ତୁ?
ଘଣ୍ଟା ବି ତ ଠିକ୍।
ଏଇଟା ଅତିଥି ଭବନ ନା? ବଜରଙ୍ଗବଲିଙ୍କର ଷ୍ଟାଚୁ ହେଇଛି। ଜାଗାଟା ଟିକେ ଡେଭଲପ୍ ହେଇଗଲାଣି ଏବେ ନା?
ବହୁତ ଡେଭଲପ୍।
ମୁଁ ଛୋଟବେଳେ ଆସିଥିଲି, ମୋର କିଛି ମନେ ପଡ଼ୁନି।
ଆଗ ଅପେକ୍ଷା ବହୁତ ଡେଭଲପ୍।
ଏଇଟା କେଉଁ ମୁହୂର୍ତ୍ତର କହିପାରିବୁ?
ଏଇଟା ଯୋଉ ଅର୍ଜୁନ ଇଏ।
ମହାଭାରତରେ ନା? କ'ଣ ନାଁ କହିଲୁ? ଇଏ ଦେଖନ୍ତୁ, ଇଏ ତ ଜାଣିଥିବେ, ଭୀଷ୍ମ ପିତାମହ ଶରଶଯ୍ୟାରେ ଯେତେବେଳେ ପଡ଼ିଥିଲେ। ଦେଖନ୍ତୁ, ଗୋଟେ ଛୋଟ ପିଲାଙ୍କ ପାଇଁ ରିମୋଟ୍ କାର୍ ସବୁ ଅଛି ବୁଲିବା ପାଇଁ। ତୁ ରିମୋଟ୍ କାର୍ରେ ବସିବୁ କିରେ?
ନା, ସେ ଗାଡ଼ି ଚାଲିବନି ଆଉ। ସେ ଭାଙ୍ଗିଯିବ, ତା ବ୍ୟାଟେରୀ ପାୱାର କମିଯିବ।
ତୁ ଟୁନା କେବେ ଆସିଥିଲୁ ଏ ଜାଗାକୁ?
ମୁଁ ଆସିଥିଲି 2013 ମସିହାରେ ଆସିଥିଲି।
ତ ଏବେ ବହୁତ ଡେଭଲପ୍ ହେଇଯାଇଛି ନା?
ବହୁତ ଡେଭଲପ୍ ହେଇଯାଇଛି। ଯେତେବେଳେ ମୁଁ ଆସିଥିଲି ଏରା କାମ ଚାଲିଥିଲା।
କାମ ଚାଲିଥିଲା?
ହଁ, ଚାଲିଥିଲା।
ମୁଁ ତ ଛୋଟବେଳେ ଆସିଥିଲି, ମୋର କିଛି ମନେ ନାହିଁ। ଆଉ ତ ଦେଖନ୍ତୁ, ପ୍ଲେସ୍ଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଇଏ ତ ଆପଣମାନେ ଜାଣିଥିବେ, ଶ୍ରୀକୃଷ୍ଣଙ୍କର ଗୋପୀମାନଙ୍କର ବସ୍ତ୍ର ଚୋରି ଟାଇମ୍ର। ଇଏ ହେଉଛି ଶ୍ରୀରାମଙ୍କ ମନ୍ଦିର, ବନ୍ଦ ଅଛି ଏବେ, ପହଡ଼ ପଡ଼ିଛି ନାଇଁ। ଆଉ ଏପଟେ ବଜରଙ୍ଗବଲି ଅଛନ୍ତି। ଏଇଟା ହେଉଛି ମେନ୍ ଗେଟ୍ ନା?
ହଁ, ମେନ୍ ଗେଟ୍ଟା, ଏଣ୍ଟ୍ରି ଗେଟ୍।
ପୁରା ଉପରୁ ଝରଣାଟା ଏଇଠି ସାଇଡ଼୍ରେ ଖସିକି ଆସିଛି, ପାଣି ଏପଟେ ଲାଷ୍ଟ ପର୍ଯ୍ୟନ୍ତ ବହୁଛି। ତ ଚାଲନ୍ତୁ ମନ୍ଦିର ଭିତରେ, ଏଇଟା ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ। ମନ୍ଦିର ଚାରିପଟେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ ମନ୍ଦିର ବୁଲିକି ସେପଟ ଝରଣା ଉପରକୁ ଯିବା।
ସାଇଡ଼୍ରେ ସାଇଡ଼୍ରେ ଏମିତି ଯିବା ପୁରା ଉପରକୁ, ଯେଉଁଠୁ ଝରଣା ବାହାରିଛି ସେଇ ଯାଏଁ ତ ଆମେ ଯାଇପାରିବାନି। ତ ଦେଖିବା ଲାଷ୍ଟ କେଉଁ ପର୍ଯ୍ୟନ୍ତ ଆମେ ଯାଉଛେ। ତ ଚାଲନ୍ତୁ। ଲୋକ ଏଠି ଫୁଲ୍ ଗହଳି ପୁରା ଗାଧୋଇବା ପାଇଁ, କାରଣ ଖରାଦିନ ନା, ଗାଧୋଇବା ପାଇଁ ପୁରା ମଜା ଆସିଯିବ। କିନ୍ତୁ ଝରଣା ପୁରା ଉପରୁ ପାଣି ଗଳୁଛି। ଏଠି ବହୁତ ଗହଳି ଅଛି। ତ ଦେଖନ୍ତୁ, ଏଠି ଗାଧଉଛନ୍ତି ବହୁତ ଲୋକ। ଉପରେ ବି ଆହୁରି ଷ୍ଟାର୍ଟିଂ ପଏଣ୍ଟ ଉପରେ ଅଛି ନା ଝରଣାର। ତ ଚାଲନ୍ତୁ ଯିବା ଉପରକୁ।
ଥକା ଲାଗୁଛି।
ଚଢ଼ି ହଉନି ନା?
ହଁ, ପାହାଡ଼ଟା ପୁରା ଅଦିନିଆ ଆସିଛେ।
କେମିତି ସରୁ ରାସ୍ତା?
ହଁ, ସରୁ ରାସ୍ତା।
ଝରଣା ବାହାରିଛି କୋଉଠୁ?
ବାହାରିଛି ସେଟା କେହି ଜାଣିନାହାନ୍ତି।
ହଁ, ତୁ ଜାଣିନୁ?
କେହି ଜାଣିନାହାନ୍ତି।
ଏଇ ପାହାଡ଼ ଆରପଟଟା ହେଉଛି କ'ଣ, ହରିଶଙ୍କର?
ହରିଶଙ୍କର, ହଁ।
ତାହେଲେ ଆଜି ଆଉ ଯାଇ ହେବନି ହରିଶଙ୍କର।
ହରିଶଙ୍କର ଆଉ ଆଜି କୋଉଠି ଯାଇ।
ହଉ ଚାଲନ୍ତୁ, ଏଠି ଲାଷ୍ଟ ବୁଲି ଦେଇ ପଳେଇ ଆସିବା। ଆଉ ଜଙ୍ଗଲ ଭିତରେ ବୁଲିଲା ଭଳିଆ ଲାଗୁଛି। ସରୁ ରାସ୍ତା ଗୋଟେ ଯାଇଛି। କେତେ ବାଟ କିରେ ଏଠୁ? ତୁ ଆସିଥିଲୁ କେବେ?
ଅଳ୍ପ। ହଁ, ମୁଁ ଯାଇ ଆସିଥିଲି ଏଠୁ, ପାଣି ଉଠେଇଥିଲି, ବୋଲବମ୍ ଆସିଥିଲି ଯେ।
ଖରାଦିନେ ବୋଲି ପାଣି ଟିକେ କମିଯାଇଛି।
ବର୍ଷା ହେଇଗଲେ ତ ପାଣି ଭାସିକି ଯାଇପାରିବ।
ତ ଚାଲନ୍ତୁ, ଏଇଠୁ ରିଟର୍ନ କରିବା।
ଡାଇରେକ୍ଟ ସେଟା ପାହାଡ଼ରୁ ଖସିଛି ବୋଲିକି।
ସେ ଆମ୍ବ ଖାଇବାକୁ ଆସିଛି। ମୋ ପାଖରେ ଆରେ ବିସ୍କିଟ୍ ଫିସ୍କିଟ୍ ରଖୁଛି କି ନଣ୍ଡୁ?
କୋଉଠୁ ଆଣିବୁ?
ହୋଇ, ସେ ଖାଇବାରେ ବ୍ୟସ୍ତ, ପଳେଇଲା। ଗଲାବେଳକୁ କିଛି ଦୋକାନ ବନ୍ଦ ଥିଲା, ଏବେ ସବୁ ଦୋକାନ ଖୋଲି ଯାଇଛି। ତ ଦେଖନ୍ତୁ, ଏଠି କ'ଣ କ'ଣ ଆପଣଙ୍କ ପାଇଁ ସାମାନ ସବୁ ମିଳୁଛି। ଆପଣଙ୍କର ଯାହା ବି ଇଚ୍ଛା ହେବ ଏଠୁ କିଣିକି ନେବେ। ସବୁ ଜିନିଷ ଅଛି।
ଦାଦା, ସେଇ ଇଏଟା ମୁଦି ଇଏଟା ମହାପ୍ରଭୁଙ୍କର ଲଗେଇବା ପାଇଁ।
ଓହୋ। ତ ଫାଇନାଲ୍ ଚାଲନ୍ତୁ ରିଟର୍ନ କରିବା। ଜାଗାଟା ଆପଣଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି।